ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ସକାଳର ସମୟ। ତ ଶାମ୍ବଦଶମୀ ପୂଜା ପାଇଁ ମୁଁ ସବୁ ମୁର୍ଜ ଫୁର୍ଜ ପକାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶାମ୍ବଦଶମୀ ଶନିବାର। ତ ପୂଜା ତ ମୋର ସରିଯାଇଛି ଅଲରେଡ଼ି। ଏଇଠି ହେଉଛି ଭୋଗ, ତ ଆପଣମାନେ ଭୋଗ ବି ନିଅନ୍ତୁ। ଆଜି ହେଉଛି ଭୋଗ କରିଥିଲି। ତ ଆମର ପିଲା, ମୋ ପୁଅ ପାଇଁ ମୁଁ ସବୁ ମିଠା ହିଁ ଯାଚିଥିଲି, ତେଣୁକରି ମିଠା ପୂଜା କରିଛି। ତ ଆଜି ତ ସବୁ ହେବ ସାଧା, ଭେଜ୍ ହେବ। ତେଣୁକରି ସାଧାରେ ହେବ ଶିମ୍ବରାଇ, ଖିଚିଡ଼ି ଆଉ ଦହି ବାଇଗଣ ହେବ। ତ ଏବେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଜଲ୍ଦି ଜଲ୍ଦି ରୋଷେଇ କଲେ ସେ ଅଫିସ୍ ନେଇକି ଯିବେ ନା, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରି ପୂଜା। ଖେଚିଡ଼ିରେ ଆକ୍ଚୁଆଲି ଛୁଙ୍କଟା ଲାଷ୍ଟକୁ ଦିଆହେବ। ସେଥିରେ ବୁଟ ଡାଲି ଆଉ ମୁଗ ଡାଲି ଏତିକି ପକେଇ ଦେଇକି ଟିକେ ଟିକେ ଲୁଣ ପକେଇଦେବି, ତାପରେ ତାକୁ ବସେଇବି। ଲାଷ୍ଟକୁ ଅଦା ଛୁଙ୍କ ଦିଆହେବ। ଶିମ୍ବରାଇ ଯେହେତୁ ହେବ, ଆଳୁକୁ ସିଝେଇକି ଅଲରେଡ଼ି ମୁଁ ରଖିଦେଇଛି। ଆଳୁ ଅଲରେଡ଼ି ସିଝେଇ, ତ ଶିମ୍ବକୁ ଅଳ୍ପ ସିଝେଇକି ରଖିବି, ମାନେ ହାଲକା ସିଝା, ପୁରା ସିଝା ହେବନି, କାରଣ ବେସରରେ ସେ ଯେହେତୁ ସିଝିବ ମାନେ ହାଲକା ସିଝା ହେବ। ତ ଶିମ୍ବ ଏଇଟା ଆକ୍ଚୁଆଲି ବେସରରେ ପଡ଼ିବ, ଶିମ୍ବରାଇ ଯେଉଁ ବେସର ହେବ ସେଥିରେ ପଡ଼ିବ। ଆଉ ସାଧା ପୁରା ହେବ ନା, ବିନା ପିଆଜ ରସୁଣରେ, ତେଣୁକରି ଏଇଟା ହିଁ ପଡ଼ିବ। ତାପରେ ଆମର ଏବେ ବାଇଗଣକୁ କାଟିଦେବି, କାରଣ ଯେହେତୁ ଦହି ବାଇଗଣ ହେବ। ଫ୍ରେଣ୍ଡସ୍, ଏବେ ମୁଁ ଦହି ବାଇଗଣଟା ବସେଇଦେବି। ଆମେ ଏଥିରେ ତେଲ ଟିକେ ପକେଇଦେବା। ଦହି ବାଇଗଣରେ ବିରି ଟିକେ ଯିବ, ଛଡ଼ା ବି ଟିକେ, ଯେଉଁ ବିରି ଆପଣ ପକେଇ ପାରନ୍ତି। ବିରି, ଶୁଖିଲା ଲଙ୍କା, ଫୁଟଣ ଆଉ ଜିରା ଟିକେ ଯିବ, ଆଉ ଭୃଷୁଙ୍ଗା ପତ୍ର। ତ ତେଲ ପକେଇ ଦେଇଛି, ଏବେ ମୁଁ ଏତକ ପକେଇବି। ଭାଜି ହେଇଗଲା ପରେ ଆମେ ଏଇଟା ପକେଇବା, ଭୃଷୁଙ୍ଗା ପତ୍ରଟା ଫୁଟି ଆସିଲାଣି। ଦେଇଦେବୁ, ଟିକେ ଦହି ନେବା। ଦହିରେ ଟିକେ ଲୁଣ ଦେଇଦେବେ।
ଖେଚିଡ଼ିରେ ଛୁଙ୍କଟା। ଦେଶୀ ଘିଅ ପକେଇ ଦେଇଛି, ଜିରା ଟିକେ ପକେଇଦେବା। ତାପରେ ଆମେ ଅଦା ତକ ପକେଇଦେବା। ଖେଚିଡ଼ି ମଧ୍ୟ ଆମର ହେଇଗଲା। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଧଳା ଖେଚିଡ଼ି ହିଁ କରେ, ଟିକେ ସାମାନ୍ୟ ଖାଲି ଜଷ୍ଟ ଲାଇଟଲି ହଳଦୀ ପକାଏ, ନହେଲେ ମୋର ପୁରା ଧଳା ଖେଚିଡ଼ି ହିଁ ମୁଁ କରେ। ଖେଚିଡ଼ି ମୋର ହେଇଗଲା, ଦହି ବାଇଗଣ ବି ହେଇଛି। ଏବେ ମୁଁ ବେସର କରିବି। ତ ବେସର ଟମାଟୋ କିଛି ଯିବ, ହେଉଛି ଇଏ ହେଉଛି ଅଦା ଏତିକି ଯିବ, କଞ୍ଚା ଲଙ୍କା ଦୁଇଟା ଯିବ, କଞ୍ଚା ଲଙ୍କା ଦୁଇଟା। ସୋରିଷ ଆଉ ଜିରାକୁ ଫ୍ରିଜରେ ବତୁରେଇକି ରଖିଥିଲି, କାରଣ ଫ୍ରିଜରେ ଏଇଟା ବତୁରେଇକି ରଖିଲେ ଏଇଟା ପିତା ଲାଗିବନି। ତ ଏଇଟା ଫ୍ରିଜରେ ବତୁରେଇକି ସବୁବେଳେ ରଖିବେ ଯଦି ପିତା ଜମା ବି ଆମର ବେସରଟା ଜମା ପିତା ଲାଗିବନି। ତ ଏଇଟାକୁ ମୁଁ ପକେଇ ଦେଇକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଫ୍ରେଣ୍ଡସ୍, ଏଥିରେ ଯେଉଁ ମୁଁ ଦେଇଛି ରାଇ ପାଇଁକା, ତ ରାଇ ପାଇଁକା ମାନେ ଯେଉଁ ଶିମ୍ବ ରାଇ ପାଇଁ, ତ ଫାଷ୍ଟ ମୁଁ ଭଲ ଘିଅ ପକେଇଛି, ତାପରେ କଳା ଜିରା, ତାପରେ ଜିରା, ତାପରେ ହେଉଛି ଶୁଖିଲା ଲଙ୍କା ପକେଇକି ଫୁଟଣ ହେଲା ପରେ ମୁଁ ସେଠୁ କଞ୍ଚା ଲଙ୍କା ଭୃଷଙ୍ଗ ପତ୍ର ପକେଇଛି। ଆକ୍ଚୁଆଲି କଳା ଜିରାଟା ବହୁତ ଭଲ ଲାଗେ। ଯେତେବେଳେ ମୁଁ ନୂଆ ନୂଆ କରୁଥିଲି, ମୁଁ ବି କଳା ଜିରା ଆଗ ପକାଉନଥିଲି। ତ ମୋ ଆଈ ଅଛନ୍ତି, ମୋ ଆଈ ମୋତେ କହିଲେ କଳା ଜିରା ଯଦି ସାଧା ବେସରରେ ପକେଇବ ତାହେଲେ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ସତ କଥା ବି, ସେ କହିଦେଲେ, କହିଲା ଦିନଠୁ ମୁଁ କଳା ଜିରା ସାଧା ବେସରରେ ପକାଉଛି, ବହୁତ ଟେଷ୍ଟ ବି ଲାଗୁଛି। ଟମାଟୋ, ଆଳୁ, ଧନିଆ ପତ୍ର ଆଉ ଓଭିୟସଲି ଶିମ୍ବ ରାଇ ହେବ ମାନେ ଶିମ୍ବ, ମଟର ଛୁଇଁ ଏତିକି ରଖିଛି। ତ ଏଇଟା ଆମର ଏବେ ହେଇଗଲାଣି, ଯେଉଁ ଛୁଙ୍କଟା ହେଇଥିଲା। କଳା ଜିରା ପକେଇକି ଯେମିତି ହେଲେ ଫ୍ରେଣ୍ଡସ୍ କରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଏଥିରେ ଟମାଟୋ ଟିକେ ପକେଇଦେବା, ଏ ମଟର ଛୁଇଁଟା ପକେଇଦେବା। ବାଟିକି ରଖିଛେ ସେ ପେଷ୍ଟଟା ଏଥିରେ ପକେଇଦେବା। ତାପରେ ଏଇଟା ୟା ଦେହରେ ନର୍ମାଲି ଆମେ ଯେମିତି ମସଲା ଗୁଣ୍ଡ ହେରିକା ପକାଉଛେ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ଶିମ୍ବଟାକୁ ମଧ୍ୟ ପକେଇଦେବା। ଫୁଟିବାକୁ ଛାଡ଼ିବା କିଛି ସମୟ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଫ୍ରାଏ ଛାଣିଦେବି, ତ ମୋର ରୋଷେଇ କମ୍ପ୍ଲିଟ୍ ହେଇଯିବା। ପରେ ବେସରଟା ଆଉ ଟିକେ ନାକୁ ରହିଲେ ହେଇଯିବ। ହାଲକା ଗରମ ମସଲା ପକେଇଦେବି, ତ ବଢ଼ିଆ ଲାଗିବ ଏଇଟା। ଫାଇନାଲି ଆମର ତରକାରୀ ହେଇଗଲାଣି। ଏବେ ଲାଷ୍ଟକୁ ଯେମିତି ଧନିଆ ପତ୍ର ଟିକେ ପକେଇଦେବା, ତ ଟେଷ୍ଟ ଆହୁରି ବଢ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଶିମ୍ବରାଇ ହେଇଗଲା, ପୁରା ପିଓର ଭେଜ୍ ହେଇଯାଇଛି। ମୁଁ ଗ୍ୟାସ୍ ଏଥର ବନ୍ଦ କରିଦେବି। ଫ୍ରେଣ୍ଡସ୍, ଆମର ଏତିକି ହିଁ ଆଇଟମ୍ ହେଇଛି। ଖେଚିଡ଼ି ହେଇଛି, ଏଇଟା ହେଉଛି ଶିମ୍ବରାଇ, ଏଇଟା ହେଉଛି ଦହି ବାଇଗଣ, ଏଇଟା ହେଉଛି ଫ୍ରାଏ। ଏତିକି ମୁଁ ଆଜି ଶାମ୍ବଦଶମୀର ଆଇଟମ୍ କରିଛି। ଆଉ ତ ଅଫିସ୍ ଯିବି, ନହେଲେ ଅଧିକ ଆଉ ବି କିଛି ଆଇଟମ୍ କରିପାରିଥାନ୍ତି, କିନ୍ତୁ ଯେତିକି ଟାଇମ୍ ହେଲା ସେତିକିରେ ପୂଜା ଆଉ ଇଏ କରିକି ଆଇଟମ୍ କରିକି ଦେବା କଥା। ତ ଫ୍ରେଣ୍ଡସ୍, ସବୁ ମୋ ରୋଷେଇବାସ ଅଛି, ଏତିକି ଆଇଟମ୍ ସେ ପ୍ୟାକ୍ କରିଦେବି ତାଙ୍କର ଲଞ୍ଚ ପ୍ୟାକ୍। ଆଉ ବି କିଛି ଆଇଟମ୍ ବି କରିପାରିଥାନ୍ତି, କିନ୍ତୁ ସମୟ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ମୋ ପୁତୁରାର ଆଜି ବାର୍ଥଡେ, ତ ତାର କେକ୍ କଟା ହେଉଛି, ତା ସାଙ୍ଗମାନେ ଆସିଛନ୍ତି, ତାହେଲେ ତା ସହିତ ଟିକେ ସେଲିବ୍ରେସନ୍ କରିବା। ତ ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ଲିକୁର ସବୁ ଫ୍ରେଣ୍ଡସ୍ ମାନେ। ତ ଇଏ ହେଉଛି ଲିକୁ, ଯେଉଁ ୟେଲୋ କଲର୍ ଡ୍ରେସ୍ଟା ପିନ୍ଧି ସେ ଲିକୁ, ତାର ଆଜି ବାର୍ଥଡେ। ଲିକୁର ଏଇ କେକ୍ଟା ହେଇଥିଲା।
प्यारा होता है एक दिन, सौ दुआएं दे रहा दिल तुमको आज You happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. बार बार दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू।
ଆଣ୍ଟି କହିଛନ୍ତି ବା ଛାଡ଼ିବା ପାଇଁ।
Happy birthday to you, happy birthday to you, happy birthday to Sunita, happy birthday to you.
ବାବା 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 ସେପଟେ ଛିଡ଼ା ହେଇଛନ୍ତି।
बार
କେକ୍ ଖୁଆ, କେକ୍ ଖୁଆ, କେକ୍ ଖୁଆ, କେକ୍ ଖୁଆ, କେକ୍ ଖୁଆ। ଅଙ୍କଲକୁ କେକ୍ ଦେ।
ये गाए तू
ଟିକେ ନାଉ, ଟିକେ ନାଉ।
गाए, बार
ସେ ଲାଇନରେ ଥିଲା।
ହଁ, ମୁଁ ଜାଣିଛି।
ये आए, बार
ରହ।
ଏ ମାମୁଁ ଆସିଲେଣି।
बार दिल ये गाए, तू जिए हजारों साल, ये मेरी है
ନା, ହଁ, ଆସନ୍ତୁ।
ତାକୁ ଦୁଆର
आरज़ू।
ଆଉ ମୁଁ ବି ଟିକେ ଦେଖା ଦେଖା।
Happy birthday to you, happy birthday
Ajay ଟିକେ କୁହ।
ଆଉ ସାଙ୍ଗମାନଙ୍କୁ କୁହ।
to you, happy birthday to Sunita, happy
ତାପରେ ତୁ ଏଥର କାଟିକି ତୋ ସାଙ୍ଗମାନଙ୍କୁ ଖୁଆ।
ନାଇଁ,
birthday to. बार बार दिन ये आए, बार बार दिल ये गाए, तू जिए हजारों साल,
କାଟି ଆସିବ। ଏସବୁ ସବୁ ଖାଇଦିଅ ଟିକେ ନା, ତାପରେ ଏଇନା ଗୋଟେ ଗୋଟେ ଖାଇବ।
ଗୋଟେ ଗୋଟେ।
ये मेरी है आरज़ू।
ହୁଁ।
Happy birthday to you,
ଏ ଲାଷ୍ଟ ବୋଳା ବୋଲି କେହି କରିବନି, ମତେ କରିବନି।
ଅନୁଷ୍କା ତାକୁ photo ଦେ।
happy
ଆଗ ୟାରି ଫଟୋ ଉଠା, ଏଇ ଦି ଜଣଙ୍କର, ଏଇ ଦି ଜଣଙ୍କର।
ହଁ, ୟା ପ୍ରଥମେ ତାରି ପ୍ରଥମ ଉଠା, ତାରି ପ୍ରଥମ ଉଠିକିରି ଆମ ଗ୍ରୁପ ଆଇକନ୍ କରିବୁ।
ଆରେ
ଗ୍ରୁପ ଆଇକନ୍
ସେ କରୁନି, ରହିଗଲାଣି। ନେଇକି ଯିବ।
କାହ୍ନା ଭାଇ କହୁନୁ, କାଲା ଭାଇ, କାଲା ଭାଇ।
ସିଏ ଆଜି ବେଶୀ ଖାଇବନି କହୁଥିଲା।
କାଲା ଭାଇ, କାଲା
କହିଲା ତତେ କହୁଛି।
ଆସିବ, ଆସୁ।
କେକ୍ ଦେଲେ ତାଙ୍କ ଦି ପିସ୍ ଖାଇଦବ। କିଏ? କାହ୍ନା ନା କାହ୍ନା?
ମେଥି ପରଟା।
ଖାଉଛି ଟେଷ୍ଟ ଲାଗିବ ଯେ।
ଗୋଟେ ଗୋଟେ କଣ ଖାଇବ ଟୋକା ଗୁଡାକ?
ଟୋକା ଗୁଡ଼ା ଗୋଟେ ଗୋଟେ କଣ ଖାଉଛ?
ଆଉ
ସାତ କାଲି ତାଳ ବଣିଆ ଯାଇଥିଲା।
ପୁରା ଖାଇସାର।
ତାରି ପାଇଁ କରିବି ବୋଲି ଭାବିଲି।
ଫ୍ରେଣ୍ଡସ୍, ଲିକୁର ବାର୍ଥଡେ ସେଲିବ୍ରେସନ୍ ଆପଣଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, please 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେତେବେଳେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ରେ ପ୍ରେସ୍ କଲେ ଅଲ୍ ବଟନ୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ସବୁ ନୋଟିଫିକେସନ୍, ମୁଁ ଯାହା ବି ରୋଷେଇ, ମୁଁ ଯାହା ବି ଭିଡ଼ିଓ ପଠାଇବି, ତ ଆପଣଙ୍କୁ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ, ଆଉ ଗୋଟେ କମେଣ୍ଟ ଯେମିତି ହେଲେ ବି ଦେବେ। ତାହେଲେ ଏଇ ଭିଡ଼ିଓଟା ଫ୍ରେଣ୍ଡ ଏଇଠି ରଖୁଛି। ପୁଣି ଆଉ ଗୋଟେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care friends,